ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ସାକରଖୋଲା ଗ୍ରାମ ନିକଟରେ ଟିକିରିରୁ ଡଙ୍ଗାସିଲ ଅଭିମୁଖେ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ସାକରଖୋଲା ଗ୍ରାମବାସୀ ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ସାକରଖୋଲା ଗ୍ରାମର ଲୋକମାନଙ୍କ ପାଇଁ ମଶାଣିକୁ ଯିବା ଆସିବା ପାଇଁ ରାସ୍ତା ନଥିବା ବେଳେ ଆଜି ଉକ୍ତ ଗ୍ରାମରେ ଜଣେ ବୃଦ୍ଧ ମହିଳା ମୃତ୍ୟୁ ହୋଇଥିବା ଘଟଣାକୁ ନେଇ ତାଙ୍କ ଶବ ସତ୍କାର କରିବା ପାଇଁ କୌଣସି ସ୍ଥାନ ନାହିଁ କି ଯିବାକୁ ରାସ୍ତା ନାହିଁ। ତେବେ ବର୍ତ୍ତମାନ ସକାଳ 7 ଘଟିକା ସମୟରୁ ଆରମ୍ଭ କରି ଦୀର୍ଘ 3 ଘଣ୍ଟା ସମୟ ଧରି ଅବରୋଧ କରିଥିବା ଦେଖିବାକୁ ମିଳିଛି।
ଗୋଟେ ଲୋକଟା 62 to 65 ଇୟର୍ସର ଲୋକ ମରିଯାଇଛି, ଲେଡ଼ିଜଟା। ତ ବର୍ତ୍ତମାନ ଆମର ସବୁଟା ପୋଡ଼େଇବାର ଅଛି। ପୋଡ଼େଇବା ପାଇଁ ବୋଲିକିରି କମ୍ପାନୀ ଆମକୁ ଜାଗା ଦେଉନାହିଁ। କାହିଁକି ମାନେ ଆମର ଯେଉଁ ପୁରୁଣା ଲୋକେସନଟା ଥିଲା, ଜେନେରେସନ୍ ଟୁ ଜେନେରେସନ୍ ଆମେ ଯେଉଁଠି ପୋଡ଼େଇ ଆସିଥିଲୁ, ସେଇ ଜାଗାଟା କମ୍ପାନୀର ଟାଉନସିପ୍ଟା ବନିଯାଇଛି। ତ ସେଇଟା ପସିବଲ୍ ନୁହଁ କମ୍ପାନୀକୁ ଦେବା ପାଇଁ। ତ ତାର ଅଲ୍ଟରନେଟ୍ କିଛି ବ୍ୟବସ୍ଥା ଗାଁ ପାଇଁ ବୋଲିକି କମ୍ପାନୀ ଯଦି ଆକ୍ସନ୍ ନେଇଥାନ୍ତା, ଭଲ ହେଇଥାନ୍ତା। ବର୍ତ୍ତମାନ ସୁଦ୍ଧା କିଛି ଡିସିସନଟା ହେଇପାରୁନାହିଁ।
ତେବେ ବର୍ତ୍ତମାନ ଏହାର ସମସ୍ୟାର ସମାଧାନ କରିବା ପାଇଁ ଘଟଣାସ୍ଥଳରେ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷ ଏବଂ ଦରାଗୁଡ଼ା ପୋଲିସ ପହଞ୍ଚି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହେଲେ ମଶାଣି କାଲି ସନ୍ଧ୍ୟାରେ 5ଟାରେ ମଲାଟା, ଆଉ ସେ ତାଙ୍କୁ ବାସ୍ନା ହେଇଗଲାନି। ତାଙ୍କୁ ସେ କମ୍ପାନୀ ଆଗରୁ ପୂର୍ବ ପୁରୁଷରେ ଦାଦି ଦାଦା ମାନେ ସେ ପୋତା ହେଇଥିଲା। ସେ ଜାଗାକୁ ସେ ମାନେ ତାକୁ କମ୍ପାନୀ ବାଉଣ୍ଡ୍ରି କରିଦେଲା। ଜାଗା ଥିଲା, ସେ ଜାଗାକୁ ଆମେ ପୋତିବାର ଅଛି ବୋଲେ ଆମେ ବାଉଣ୍ଡ୍ରି କରିଦେଲେ। ଜାଗା କରିଦିଅ ବୋଲେ 2 ଘଣ୍ଟା 3 ଘଣ୍ଟା ହେଲାନି, ଆମକୁ ବସାଇଛନ୍ତି। ପୋଲିସ ମାନେ ବି କିଛି କଥାବାର୍ତ୍ତା କିଛି କରୁନାହିଁ, ଆମକୁ ସହଯୋଗ ଦେଉନାହିଁ।
ରାୟଗଡ଼ା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।